ଜାଣିଛ ନା ଆମ ଘର ବୋଲି? ହଁ ମାରି ଦଉଛ।
ଏଇ ତ ଦେଖୁଛି କେଡେ ବଡ ଘରଟେ, ବଢିଆ ହେଇଛି।
ରୁହ, ଏଇଟା ଆମ ଘର। ଏଇଠି ମୋ ବାପା ହଲିଆ ସନ୍ଧ୍ୟା ମୁଁ ଲଉଛୁ।
ଆଉ ତମ ବୋଉ?
ବେ ସେ ବୋଉ କଥା କହିଲାଣୁ ମୋର କାଇଁ ଫାଟି ଯାଉଛି।
କଣ?
ହୃଦୟ। ବୁଝିଲ ଝିଟିପିଟି ମ୍ୟାଡାମ?
ଆଜ୍ଞା।
ବୁଝୁଛ ନା ନାଇଁ?
ହଁ, ବୁଝୁଛି।
କଣ ବୁଝିଲ କଣ?
କହିଲ ପରା।
ମୋ ବାପା ହଲିଆ ଷଣ୍ଢ ତିନିଟା ବାହା ହେଇଛି।
ବାବାଲୋ।
ହେଲା, ପ୍ରଥମଟା ଗାରେ ମଲା, ଦ୍ୱିତୀୟଟା ବାରେ ମଲା, ଆଉ ତୃତୀୟଟା 1999 ମସିହା ଫୁର କିନା ଉଡ଼ିଗଲା।
ବୁଝିଲ ଏଣ୍ଡୁଅ ଭାଇ, ତମ କଥା ଶୁଣିଲେ ନା ମତେ ଭାରି ହସ ଲାଗୁଛି।
ବୁଝାଅ। ସତର।
ଆଚ୍ଛା ଏଣ୍ଡୁଅ ଭାଇ, ତମେ ବାହା ହେଇଛ?
ମୁଁ ବାହା ହେନି କେତେଲେ, ମୋ ପାଇଁ ଦିଅ ତାଇ।
ଆଉ କାହିଁକି, ତମ ବାପା ନାଇଁ କି କଣ ଖୋଜୁନାହାନ୍ତି କି?
ନା।
ଆଉ ଆଜ୍ଞା।
ବୁଝିଲ ଝିଟିପିଟି ମ୍ୟାଡାମ, ତମେ ମତେ ବାହା ହବ?
ହଁ, ହେବି।
ହେଲେ ତମେ ପଲା ପ୍ରଜାପତି ଘଟ କମ୍ପାନୀ ଖୋଲି ତ ସବୁ ଝିଅକୁ ସମସ୍ତ ସହିତ ଫିଟ୍ କରୁଛ।
ହଁ। ହଁ।
ମୋ ବାପା ନାକି ଏ ବୁଝୁଛ ନା ନାଇଁ? ମୋ ବାପା ନାକି 4 ନମ୍ବର ସ୍ତ୍ରୀ ବିଧବା ବୁଢୀ ହେଲେ ବି ଚଳିବ, ଗୋଟେ ଫିଟ୍ କରିଦେଲ।
ହଁ। ବୁଝିଲା ଏଣ୍ଡୁଅ ଭାଇ, ତମ ବାପା ତ ଗୋଟେ ଶୁଖିଲା କାଠ, ତାଙ୍କ ଚମଡ଼ାରେ ଛତୁ ଫୁଟିଲାଣି। ତାଙ୍କଠି କଣ ଅଛି ଯେ ସେ ବାହା ହେବେ? ବରଂ ତମେ ବାହା ହେଇ।
ମୁଁ ବାହା ହେମି, ହେଲେ ମୋ ପାଇଁ ଝିଅ କାଇଁ?
କାହିଁକି, କାହିଁକି?
କଣ?
ମୁଁ କଣ ତମକୁ ସୁନ୍ଦର ଲାଗୁନି?
ସୁନ୍ଦର ଲାଗୁଛି ନା? ଇଏ ଚଳିବ ନା? ଚଳିଦବା ଆଉ। ହଁ, ଠିକ ଅଛି। ହେଲେ ଗୋଟେ କଣ୍ଡିସନ।
କଣ?
ଆମେ ଯଦି ବାହା ହବା, ମୋ ବାପା ଜାଣିଲେ କଣ ହବ?
ହଁ, ତମ ବାପା ଜାଣିବେ ବା କେମିତି? ଆଚ୍ଛା ଏଣ୍ଡୁଅ ଭାଇ, ତାହେଲେ ତ ବାହାଘରଟା ଫିକ୍ସ ହେଇଗଲା।
କୁହ। ହଁ, ତା ପୂର୍ବରୁ ଗୋଟେ ଦବା କଥା କଣ କହିଥିଲ ବା? ଦଉନ ଦଉନ ଦଉନ।
ରୁହ ବ।
ଦଉନ ଦଉନ ଦଉନ।
ଆ ଦଉଛି, ଦଉଛି, ଦଉଛି।
ଦିଅ।
ପାଖକୁ ଆସ।
ହଁ, ଗଲି।
ଆଉ ଟିକେ।
ଆଉ ଟିକେ। ବୁଝିଲ ମ୍ୟାଡାମ, ତମର କିଏ କି ସତରେ ମିସ୍, ତମକୁ ହେଲେ ମିସ୍ କରୁଛି ମିସ୍।
ଆଜ୍ଞା।
ବୁଝିଲ ଦିଦି ମ୍ୟାଡାମ,
କଣ?
ଟିକେ ଏଠିକି ଆସିଲ।
କୋଉଠିକି?
ଏଇଠିକି।
ଚାଲ।